ବଲାଙ୍ଗୀର ସହରସ୍ଥିତ ଜିଲ୍ଲା ସାମ୍ବାଦିକ ଭବନଠାରେ ଓଡ଼ିଶା ସାମ୍ବାଦିକ ସଂଘ ଓୟୁଜେ ବଲାଙ୍ଗୀର ଶାଖାର ସାଧାରଣ ପରିଷଦ ଏବଂ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2 ବର୍ଷ ପାଇଁ ପୁଣି ଥରେ ସଭାପତି ଭାବରେ ପ୍ରଦୀପ୍ତ କୁମାର ମିଶ୍ର ଓରଫ ବଦ୍ରି, ସାଧାରଣ ସମ୍ପାଦକ ଭାବେ ଅଭୟ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ଭାବରେ ଅନ୍ତର୍ଯାମୀ ପଶାୟତ ଏବଂ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଭାବେ ଅନିଲ ତ୍ରିପାଠୀ ମନୋନୀତ ହୋଇଛନ୍ତି। ଆଜିର ଏହି ସାଧାରଣ ପରିଷଦ ବୈଠକରେ ନିର୍ବାଚନ ଅଧିକାରୀ ଭାବରେ ଦୀପକ ସମାଧାର ଏବଂ ଶ୍ରୀବତ୍ସ ବେହେରା ଦାୟିତ୍ୱ ତୁଲାଇଥିଲେ। ଏହି ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଓୟୁଜେ ସାଧାରଣ ସମ୍ପାଦକ କମ୍ବୁପାଣି ମିଶ୍ର, ସାଂଗଠନିକ ସମ୍ପାଦକ ଋତୁରାଜ ସିଂ ଯୋଗ ଦେଇଥିଲେ। ଆଜିର ଏହି ସାଧାରଣ ପରିଷଦ ବୈଠକ ଏବଂ ନିର୍ବାଚନୀ ସଭାରେ ବରିଷ୍ଠ ସଦସ୍ୟଙ୍କ ସମେତ ଓୟୁଜେର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଓଡ଼ିଶା ସାମ୍ବାଦିକତା ୟୁନିୟନର ଗୋଟେ ମିଟିଂ ଥିଲା, ଯେନ୍ଥିରେ କି ତାଙ୍କର ଗୋଟେ ନିର୍ବାଚନ ହେଇଥିଲା ଆଉ ଆମର ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ବି ଚୟନ କରାଯାଇଥିଲା, ବିଭିନ୍ନ ପଦାଧିକାରୀଙ୍କୁ ଚୟନ କରାଯାଇଥିଲା। ସେଥିର ଲାଗି ତ ପହିଲା ଆମର ବଦ୍ରି ଭାଇଙ୍କୁ ବି ଅଭିନନ୍ଦନ ଜଣାମି ଯେ ଯେହେତୁ ଆମର ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ସେ ସଭାପତି ହେଇଛନ୍, ଆଉ ତାଙ୍କର ପୁରା ଟିମ୍କେ ବି ଅଭିନନ୍ଦନ ଜଣାଉଛେ। ଆଉ ଯେହେତୁ ଆମର ସାମ୍ବାଦିକ ଭାଇମାନେ ଆମର ଗୋଟେ ସମାଜର ଗୋଟେ ମୁଖ୍ୟ ଅଙ୍ଗ, ସେମାନେ ବହୁତ ପରିଶ୍ରମ କରିକିରି ବିଭିନ୍ନ ନ୍ୟୁଜ୍ଟା ସମାଜକେ ପରିବେଷଣ କରୁଛନ୍, ତ ତାଙ୍କର ଯେନ୍ ପରିଶ୍ରମଟା ଅଛି ସେଟା ନିହାତି ଭାବରେ ପ୍ରଶଂସାର ପାତ୍ର। ଆଉ ଯେନ୍ ଓୟୁଜେ ଆମର ଟିମ୍ ଅଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି। ସେମାନେ ପ୍ରାଣପଣେ ତାରମାନେ ଚେଷ୍ଟା କରୁଛନ୍ ଯେ ସବୁ ସାମ୍ବାଦିକ ଭାଇମାନଙ୍କୁ କେନ୍ତା କରି ଏକଜୁଟ କରିକି ରଖିବେ, ତାଙ୍କର ସୁବିଧା ଅସୁବିଧା କଥା ବୁଝବାର୍ ଲାଗି। ତ ସମସ୍ତଙ୍କୁ ମୁଇଁ ନିବେଦନ ବି କର୍ମି ଯେ ନିଜ ନିଜର ଭିତରେ ଯଦି କୋଅପରେସନ୍ ରଖିବେ, ଗୋଟେ ୟୁନିୟନ୍କେ ଠିକ୍ ହିସାବରେ ଚଲାବେ, ତାହେଲେ ଆଗାମୀ ଦିନରେ ଆପଣମାନଙ୍କର ମାନେ ଯାହା ବି ଅସୁବିଧାର ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍, ସେଟାକେ ସର୍ଟ ଆଉଟ୍ କରିପାରିବେ। ତାର ଛଡ଼ା ଗୋଟେ ଆମର ଲାଗି, ଗୋଟେ ବଲାଙ୍ଗୀର ଜିଲ୍ଲା ଲାଗି ବି ଗୋଟେ ବହୁତ ଗର୍ବର ବିଷୟ ଯେ ଓୟୁଜେ ଆମ ବଲାଙ୍ଗୀର ସାମ୍ବାଦିକ ଭାଇମାନଙ୍କର ମିଳିତ ଉଦ୍ୟମରେ ଗଲା ବର୍ଷ ଗୋଟେ ସଭା ବି ଆୟୋଜନ କରାଯାଇଥିଲା। ସେଥିର ଲାଗି ବି ବଲାଙ୍ଗୀରକେ ଚୟନ କରାଯାଇଥିଲା ସଭାର ଲାଗି, ସେଥିର ଲାଗି ବି ବହୁତ ଗର୍ବ ଲାଗୁଛେ। ମୁଇଁ ବି ସେ ଜାଗାରେ ପ୍ରେଜେଣ୍ଟ ଥିଲି ଆଉ ସବୁବେଳେ ଗୋଟେ କୋଅପରେସନ୍ ରଖିକରି କାମଟା କରୁଛନ୍, ସେଥିର ଲାଗି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ପ୍ରଦୀପ୍ତ କୁମାର ମିଶ୍ର। ଦେଖୁନ୍, ବିଗତ ଦିନରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ବହୁତ ଗୁଡ଼ାଏ କାମ କରିକିରି ଆସିছে, ଯେନ୍ଟାକି ଆପଣଙ୍କର ପେନ୍ସନ୍ କଥା, ଆପଣଙ୍କର କୋଭିଡ଼ ସମୟର କଥା କହୁନ୍, ସାମ୍ବାଦିକଙ୍କ ଯେନ୍ କୋଭିଡ଼ ଯେନ୍ ସମୟ ଦେଖା ତାର ପଇସା ମିଲବାରଟା, ତାର ସାଙ୍ଗେ ସାଙ୍ଗେ ଇହାଦେ ଯେନ୍ ସ୍ୱାସ୍ଥ୍ୟ ବୀମା ରାଶି କହୁନ୍, ତାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ସବୁ ସାମ୍ବାଦିକ ଯେନ୍ମାନେ କାମ କରୁଛନ୍, ଫିଲ୍ଡରେ କାମ କରୁଛନ୍, ସବୁ ସାମ୍ବାଦିକମାନେ ତାଙ୍କର କେନ୍ତା 60 ବର୍ଷ ପରେ କୌଣସି କମ୍ପାନୀ କୌଣସି ସାମ୍ବାଦିକ ଜାଗା ନେଇ ଦେବାର, ଚଲବାର ଅସୁବିଧା ବହୁତ ହେଉଛି। ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭର ସରକାର ଆଖ୍ୟା ଦେଇଛନ୍, କିନ୍ତୁ ଚତୁର୍ଥ ସ୍ତମ୍ଭ ଆଗରେ ସାମ୍ବାଦିକ ସେମାନେ ପଚରାବାର। ତେଣୁକରି ଯେନ୍ମାନେ କାର୍ଯ୍ୟରତ ସାମ୍ବାଦିକ ଅଛନ୍, ତାକର ଲାଗି ସଂଗଠନ ବାଧ୍ୟ ଲାଗ୍ବା। ସେମାନେ 60 ବର୍ଷ ପରେ କେନ୍ଦ୍ରରେ ପେନ୍ସନ୍ ପାଇବେ, ତାହାକେ ନେଇକରି ଆମେ ସଂଗଠନ ଜାରି ରଖୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଅଛି ସରକାର ଶୁଣିବେ। ଦ୍ୱିତୀୟ ଜିନିଷ ହେଲା, ଆମେ ସରକାରକେ ଦାବି କରି ଆସିଛୁ, ଯେନ୍ ବି ଦାବି ମାନେ କରୁଛନ୍ ସରକାର ପୂରଣ କରୁଛନ୍। ଆଗାମୀ ଦିନରେ ଯେନ୍ ସାମ୍ବାଦିକ ମାନେ ଅଛନ୍, ତାକୁ ଦରକାର ପଡ଼ିଲେ କିଛି ଜମି ଚିହ୍ନଟ କରିକିରି ବି ତାକୁ ବି ଯେନ୍ ମୋର ଘର ନାଇଁନ ତାକୁ ଦେବାର୍ ଲାଗି ସରକାର ପ୍ରୟାସ କରିବେ। କାହିଁକି ଦେଖୁନ୍, ବିଭିନ୍ନ ଲୋକେ ଗରିବ ଲୋକଙ୍କୁ ସହଯୋଗ କରୁଛନ୍, ବିଭିନ୍ନ ଲୋକଙ୍କୁ ବହୁତ କିଛି ଦେଉଛନ୍, ଭତ୍ତା ଦେଉଛନ୍, ବିଭିନ୍ନ କର୍ମ କ୍ଷେତ୍ରରେ ତାଙ୍କର କିଛି ଯୋଜନା ଚଲେଇଛନ୍, କିନ୍ତୁ ସାମ୍ବାଦିକମାନଙ୍କ ପ୍ରତି କାରଣ ଦେଖା କରୁଛନ୍? ସରକାର ସାମ୍ବାଦିକମାନଙ୍କୁ କେନ୍ତା ଦେଖା କରିବେ ଆର୍ ଭଲ ଭାବେ ତାକୁ ସୁରକ୍ଷା ଦେବେ, ତାର ପ୍ରତି ଆମେ ଲଢ଼େଇ ଜାରି ରହିବା। ସାମ୍ବାଦିକ ସୁରକ୍ଷା ନେଇକରି 3P pension protection ଆମେ ଲାଗି ବାଧ୍ୟ ଲାଗୁ ଆଉ ପ୍ରେଷ୍ଟିଜ୍ ଲାଗି। ଦେଖନ୍ତୁ, ଯେତେବେଳେ ଖବର ସଂଗ୍ରହ କରବାର୍କେ ସାମ୍ବାଦିକ ଭାଇମାନେ ଯାଉଛନ୍, ମୁଇଁ ଜଣେ ସାମ୍ବାଦିକ, ବିଭିନ୍ନ ଜାଗାରେ ଆକ୍ରୋଶ ମନୋଭାବ ରଖିକରି ଆମକୁ ଆକ୍ରମଣ କରୁଛନ୍। ମୁଇଁ ବି ସାମ୍ବାଦିକ, ମୁଇଁ ସଭାପତି ହେଲେ ମୁଇଁ ସାମ୍ବାଦିକତାର ସଭାପତି ହେଇଛେ, ସଂଘର ମେମ୍ବର ହେଲା ପରେ ମେମ୍ବର ହେଇଛେ, ଏନେ ମୁଇଁ ସଭାପତି ଇଏ ନେସେ, କିନ୍ତୁ ସାମ୍ବାଦିକ ସଂଘର ଆମ ସାମ୍ବାଦିକ ୟୁନିୟନର ଯେନ୍ ସାମ୍ବାଦିକମାନେ ଯେନ୍ମାନେ କାମ କରୁଛନ୍ କର୍ମକ୍ଷେତ୍ରରେ, ବାହାରେ ଯଦି କିଛି ଅସୁବିଧା ହେଉଛି, ନିଶ୍ଚିତ ଭାବରେ ଆମେ ଏକତ୍ରିତ ହେଇକରି ଆମେ ଆଇନର ସାହାଯ୍ୟ ନେମା। ଯଦି ଆମକୁ ନ୍ୟାୟ ନି ମିଲବା, ତାର ତକ୍ ଆମେ ଆନ୍ଦୋଳନ ଜାରି ରହମା। ସେଥିରେ ସମସ୍ତଙ୍କ ସହଯୋଗ ଦରକାର ନିହାତି ଭାବରେ। ମୁଇଁ କହିମି ଆପଣମାନଙ୍କୁ ଆଜି ମଞ୍ଚରୁ, ଆଜି ଅଇଁଳା ନବମୀ ଦିନ ଆମର ଯେହେତୁ ନିର୍ବାଚନ ସରିଯାଇଛି, ମୁଇଁ ପ୍ରେସିଡେଣ୍ଟ ଫେର ପୁଣି ଥରେ ମନୋନୀତ ହେଇଛେ। ମୋର ପ୍ରତି ମୋର ସଦସ୍ୟଙ୍କର ବିଶ୍ୱାସ ରହିଛେ। ନିହାତି ଭାବରେ ଯେକୌଣସି ମୋ ସଦସ୍ୟ ଯେନେ ଯଦି କାଣା ଅସୁବିଧା ଫିଲ୍ କରିବେ, ଆମେ ନିହାତି ଭାବରେ ଆଗେ ସାମ୍ନାରେ ଠିଆ ଉଠିକରି ଆମେ ଆଇନର ସାହାଯ୍ୟ ବାଧ୍ୟ ହେକା ନେମା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।